Hello everyone, welcome back to Smart Odia YouTube channel. ତ ପିଲାମାନେ, 4 ତାରିଖ ଦିନ ତମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଇଂଲିଶ ପରୀକ୍ଷା ରହିଛି, ଯେଉଁଟାକି ତମର ଦଶମ ଶ୍ରେଣୀର ହେଲା। ତ ଦେଖ, ଟୋଟାଲ କେତେ ମାର୍କ ଅଛି? ତମର 50 ମାର୍କର ପରୀକ୍ଷା ରହିଛି। ତ ଚାଲ, ସେଇ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିନେବା। ମାନେ ଏଇ ଭିଡ଼ିଓରେ ଆମେ ଖାଲି ସବଜେକ୍ଟିଭର ପ୍ରଶ୍ନ ଦେଖିବା। ଉତ୍ତର ତମମାନଙ୍କୁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠାରେ ମିଳିଯିବ ହେଲା। ବା ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବ, ଗ୍ରୁପରେ ବି, ସେଥିରେ ବି ତମମାନଙ୍କୁ ଏଇ PDF ବା ଯେଉଁଟା ତମର ଆନ୍ସର PDFଟି ତମକୁ ଦେଇ ଦିଆଯିବ ହେଲା। ତ ଚାଲ, ଟେକ୍ନିକୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ପିଲାମାନେ, ତମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଅଧିକରୁ ଅଧିକ ଏମିତିକା ହେଲ୍ପଫୁଲ୍ କଣ୍ଟେଣ୍ଟ ତମମାନଙ୍କ ପାଇଁ ଆସିପାରିବ ଚ୍ୟାନେଲରେ। ବୁଝିହେଲା? ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆମର ଯେଉଁ ଇଂଲିଶ ଅଛି, ଇଂଲିଶରେ ତମର ପ୍ରଥମ ଯେଉଁଟା ରହିଲା, 5 ମାର୍କର ଦୁଇଟି ପ୍ରଶ୍ନ ଆସିଛି, ଯେଉଁଟାକି ତମର କ'ଣ ରହିଛି? Answer the following question each in about 50 words. 5 ମାର୍କର ଦୁଇଟି। ପ୍ରଥମେ ରହିଛି ଆମର ପ୍ରୋଜ୍ ସେକ୍ସନରୁ ଆସିଛି। କ'ଣ ରହିଛି କୋଶ୍ଚିନ୍ ନା, Why did Lencho write a second letter to God? What did he request in it? ମାନେ ପ୍ରଶ୍ନ କ'ଣ ଥିଲା ଯେ ଲେଞ୍ଚୋ ସେକେଣ୍ଡ ଲେଟରରେ କ'ଣ ଲେଖିଥିଲା ଭଗବାନଙ୍କ ପାଖକୁ ଏବଂ ତାର ଅନୁରୋଧ ଗୁଡ଼ିକ କ'ଣ ଥିଲା। ବୁଝିହେଲା? ଏଇଟା କରିପାରିବ। ନଚେତ୍ ତମର କିମ୍ବାରେ ଆଉ ଗୋଟେ କୋଶ୍ଚିନ୍ ଅଛି, ଯୋଉଟାକି What is the Land of Seven Sister? Why they are called so? ତ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ମାନେ କ'ଣ ଏବଂ କାହିଁକି ସେମାନଙ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କୁହାଯାଇଛି? ବୁଝିହେଲା? ତ ଦେଖ, ଏଠାରେ ତମର କ'ଣ କହିଛି? ଏଠାରେ କହିଛି, Answer all question in your own words as far as practicable. ମାନେ ତମ ନିଜ ଭାଷାରେ, ଲାଙ୍ଗୁଏଜରେ ବା ନିଜ ଲାଙ୍ଗୁଏଜ ତ ନେଇ ନିଜ ଭାଷାରେ ଯେତେ ବି ତମର ଇଂଲିଶ ଆସୁଛି, ସେତିକି ଲେଖିକି ଦେବ ହେଲା। ତମର ତା ମାନେ ନୁହେଁ ଯେ ତମ ଓଡ଼ିଆରେ ଲେଖିଦେବ। ତାପରେ ଆମର ନେକ୍ସଟ ପ୍ରଶ୍ନ ଆମର କ'ଣ ରହିଛି? ସେକେଣ୍ଡ, 1 ନମ୍ବର ସେକେଣ୍ଡ, ଏଇଟା ବି 5 ମାର୍କ ରହିଛି। What does the poet say about the two season, winter and summer? ତ ଯେଉଁ କବି ଅଛନ୍ତି, ସେ ଯେଉଁ ଦୁଇଟି ଋତୁ ଅଛି, ଶୀତ ଏବଂ ଗ୍ରୀଷ୍ମ, ସେ ବିଷୟରେ କ'ଣ କହିଛନ୍ତି ବୋଲି ପଚାରିଛି। ଏଇଟା କରିପାରିବ। ନଚେତ୍ ତମର ଅର୍ରେ କ'ଣ ଦେଇଛି? What drew attention of the poet towards the reaper? ତ ଯେଉଁ ଏମିତି କ'ଣ ଥିଲା ଯାହାକି କବିଙ୍କୁ ସେ ରିପର ଯେଉଁ ଝିଅଟି ଥିଲା ନା, ତା ଆଡ଼କୁ ଆକର୍ଷିତ କରିଥିଲା ବା ତା ଆଡ଼କୁ ଧ୍ୟାନ ଯାଇଥିଲା ତାଙ୍କର ବୋଲି ପଚାରିଛି। ବୁଝିହେଲା? ତ ଯୋଉଟା ବି ଗୋଟେ ଆମେ କରିପାରିବା। ତାପରେ ପିଲାମାନେ, ଆମର 3 ନମ୍ବର କ'ଣ କହିଛି ଦେଖ। 2.5 ମାର୍କର ଦୁଇଟା ପ୍ରଶ୍ନ ଆସିବ, ଯୋଉଟାକି କ'ଣ ରହିଛି? Where did Lencho live? Prose ସେକ୍ସନର ଗୋଟେ ଅଛି, ତା ଅର୍ରେ ଆଉ ଗୋଟେ ଆସିଛି କ'ଣ? What did Gandhiji remember having once received corporal punishment and how did he react to it? ତ ଗାନ୍ଧିଜୀ ଯୋଉ ଥିଲେ, ତାଙ୍କର ଯୋଉ କର୍ପୋରାଲ ପନିଶମେଣ୍ଟ ମିଳିଥିଲା, ସେ ବିଷୟରେ ମନେ ରଖିଥିଲେ ଏବଂ କ'ଣ ସେ ରିଆକ୍ଟ କରିଥିଲେ ତା ପ୍ରତି ବୋଲି ସେଇଟା ପଚାରିଛି। ବୁଝିହେଲା? ତାପରେ ପିଲାମାନେ, ଆମର 3 ନମ୍ବର ସେକେଣ୍ଡରେ କ'ଣ ଅଛି? What were the poet first thought when he saw the solitary reaper? ସେ ଯୋଉ ସଲିଟାରୀ ରିପର ବିଷୟରେ ସେ କ'ଣ ଭାବିଥିଲେ ଯେତେବେଳେ ପ୍ରଥମ ଥର ଦେଖିଥିଲେ ବୋଲି କହିଛି। ଏଇଟା କରିପାରିବ। ନଚେତ୍ କିମ୍ବାରେ ରହିଛି, Why has God given us eyes and lips? ତ ଭଗବାନ କାହିଁକି ଆମକୁ ଯୋଉ ଆଖି ଏବଂ ପାଟି ଦେଇଛନ୍ତି ବୋଲି କହୁଛି। ପିଲାମାନେ ଦେଖ, ଏ ଭିଡ଼ିଓଟି ଆଗକୁ ବଢ଼େଇବା ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ। ଯଦି ତମମାନେ ଆମର ସିଲେକ୍ଟିଭ ଗ୍ରୁପରେ ଜଏନ୍ ହେଇନ, ଜଏନ୍ ହେଇଯାଅ ଓନ୍ଲି ₹99 ପେମେଣ୍ଟ କରିକି। ସେଥିପାଇଁ ଆମର ଏ ନମ୍ବର 6372065927 ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ ଏବଂ ଓନ୍ଲି ₹99 ପେମେଣ୍ଟ କରିକି ସେଠାରେ ଜଏନ୍ କରିପାରିବ। ଦେଖ, ସେଠାରେ ଆମେ ତୁମମାନଙ୍କୁ ଯେଉଁ ପ୍ରଶ୍ନ ଦେବୁ, ସେଇଟା 100% ଆସିବ। ତୁମର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ପୁରାପୁରି 100% ତୁମ ପରୀକ୍ଷାରେ ଆସିବ ହେଲା। ତ ଡେରି କରନି ପିଲାମାନେ, ପ୍ରାଇସ୍ଟା ଯେକୌଣସି ସମୟରେ ବି ବଢ଼ିଯାଇପାରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ କରିନିଅ ହେଲା। ତାପରେ ଦେଖ, 4 ନମ୍ବର ଆମର କ'ଣ ପ୍ରଶ୍ନ ଆସିଛି ଯେ ଏଠାରେ ଆମର ଯେଉଁଟା ରିପୋର୍ଟ ରାଇଟିଂ ବୋଧେ ନା ଏଇଟା? ହଁ, ରିପୋର୍ଟ ରାଇଟିଂ। କ'ଣ କହିଛି? Suppose you are Pratyush, a student of class X in Gopabandhu Vidyapith. Write a report about the arrangement of blood donation camp organized in your school. ତ କ'ଣ କହୁଛି ଯେ ମନେକର ତମେ ପ୍ରତ୍ୟୁଷ, ଯିଏକି ଦଶମ ଶ୍ରେଣୀରେ ପଢୁଛ ଗୋପବନ୍ଧୁ ବିଦ୍ୟାପୀଠରେ, ତ ଗୋଟେ ରିପୋର୍ଟ ଲେଖିବାକୁ କହିଛି। କୋଉ ଉପରେ? ଯେ ତମ ସ୍କୁଲରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପର ଅର୍ଗାନାଇଜ ହେଇଥିଲା, ତାର ଗୋଟେ ରିପୋର୍ଟ ଲେଖିବାକୁ କହିଛି। ଦେଖ, ଏଠାରେ ତମର ଲେଖିବ ପ୍ରତ୍ୟୁଷ ଭାବିକି ତମେ ନିଜକୁ ଲେଖିବ ହେଲା। ତମ ନିଜ ନାଁ ଲେଖିଦେଲେ ଏଠାରେ ମାର୍କ ମିଳିବନି। ତାପରେ ଅର୍ରେ ଆଉ ଗୋଟେ କ'ଣ ହୋଇଛି ନା, Suppose you are Rajesh Kumar, the reporter of New Indian Express, Shahid Nagar, Bhubaneswar. Write a report for the newspaper highlighting the spread of corona in wedding reception party in your area. ତ ଏଠାରେ କ'ଣ କହିଛି ଦେଖ, ମନେକର ତମେ ରାଜେଶ କୁମାର, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ, ଶହୀଦ ନଗର, ଭୁବନେଶ୍ୱରର ଗୋଟେ ରିପୋର୍ଟର। ତ ତମକୁ କ'ଣ କରିବାର ଅଛି? ଗୋଟେ ବିବାହ ଘରେ କ'ଣ ହେଇଥିଲା, ବିବାହ ଘରେ ତମର ଯୋଉ କରୋନାଟି ଯୋଉଟା ସଂକ୍ରମିତ ହେଇଥିଲା, ସେ ବିଷୟରେ ତମକୁ ଗୋଟେ ରିପୋର୍ଟ ଲେଖିବାକୁ ଅଛି। ବୁଝିହେଲା? ତ ଯୋଉଟା ବି ଗୋଟେ ଲେଖିବାକୁ ପଡ଼ିବ ଆମକୁ। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ଆମର କ'ଣ?
ଏସେ ରହିଛି ଯେଉଁଟା, write an essay in about 200 words on any one of the following topic, keeping to the outline given. ଯେଉଁ ଆଉଟଲାଇନ୍ ଦେଇଛି ସେ ଅନୁସାରେ ଲେଖିବାକୁ ପଡ଼ିବ। ଆୱାର ହେଡ଼ମାଷ୍ଟର ପ୍ରଥମେ ରହିଲା, ଏଠି 10 ମାର୍କର କ୍ୱେଶ୍ଚିନ୍ ରହିଛି, ବୁଝିହେଲା? ତ ଏଠି କ'ଣ ଲେଖିବ? His name, appearance and personality, his administration of school, subject and classes he teaches, ତାପରେ his supervision of student and teachers activities, his dealing with the public, your attitude towards him. ଏଇଟା ହେଲା। ତାପରେ ଏ ଭିଜିଟ୍ ଟୁ ଫେୟାର ଦେଖ, when and where the fair was held and with whom you went to the fair. ତାପରେ description of shop and stall, ତାପରେ description of the shows meant for entertainment, ତାପରେ description of the crowd, ତାପରେ step taken by police for the smooth holding of the fair or your feeling and experience ଲେଖିପାରିବ। ତାପରେ the season I like most ଯୋଉଟା ରହିଲା, ଏଇଠି ଲେଖିପାରିବ the name of the season and its duration, natural scenery, ତାପରେ ରହିଲା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆଣ୍ଡ ଆକ୍ଟିଭିଟିଜ୍, ତାପରେ ଫ୍ଲାୱାର ଆଣ୍ଡ ଫ୍ରୁଟ୍ ଏ ସମୟରେ କ'ଣ ଆସିଥାଏ ଏବଂ why you like it more, ଏଇଟାକୁ ତୁମେ କାହିଁକି ପସନ୍ଦ କରିଥାଅ ବୋଲି ପଚାରିଛି, ବୁଝିହେଲା? ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିବା। ଦେଖ, ଏଇଟା ତମର ରହିଲା କ'ଣ ରେ ପିଲାମାନେ? ଏଇଟା ହଁ, ଲେଟର ଆଉ ଯୋଉଟା ରହିଲା, ହେଲା। ତ ଏଇଟା 5 ମାର୍କ ରହିଛି। 6 ନମ୍ବର ଯୋଉଟା, imagine you are Rudra Prasad or Rituparna of class X, Jilla School, Puri. You have received a birthday gift from your uncle. Write a letter thanking him or sending you the gift that you needed most. ତ ଏଠାରେ କ'ଣ କହିଛି? ତମେ ମନେକର ରୁଦ୍ରପ୍ରତାପ ବା ଋତୁପର୍ଣ୍ଣା ଯିଏ ବି ହେଇପାର, ତମର ଝିଅ ହେଇଥିଲେ ଋତୁପର୍ଣ୍ଣା ଏବଂ ପୁଅ ହେଇଥିଲେ ରୁଦ୍ରପ୍ରତାପ ଲେଖିବ, ହେଲା। ତ ଯିଏକି ଦଶମ ଶ୍ରେଣୀ ଜିଲ୍ଲା ସ୍କୁଲ ପୁରୀରେ ପଢୁଛି ଏବଂ ତମ ବାର୍ଥଡେରେ ତମକୁ ତମ ଅଙ୍କଲ ଗୋଟେ ଗିଫ୍ଟ ପଠେଇଥିଲେ ଏବଂ ତାଙ୍କୁ ତମେ ଧନ୍ୟବାଦ ଅର୍ପଣ କରିବା ପାଇଁ ତାଙ୍କୁ ଗୋଟେ ଚିଠି ଲେଖିଛ ଯେ ତମେ ଯୋଉଟା ତମକୁ ନିହାତି ଦରକାର ଥିଲା, ସେଟା ତମକୁ ସେ ପଠେଇଛନ୍ତି, ବୁଝିହେଲା? ତାପରେ ଏଇଟା ଯଦି ଆସୁନି, ଏଇଟା ଲେଖିପାରିବା, suppose you are Bikash Samantaray of ward number 52, Kendrapara. Corona has broken out in your town. Write a letter to CDMO Kendrapada to take preventive measure to stop the spread of the disease in your ward ବୋଲି କହିଛି, ବୁଝିହେଲା? ଏଇଟା କରିପାରିବା। ତାପରେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ତମର ପାସେଜ, ଯୋଉଟାକି 1 ମାର୍କର ପାଞ୍ଚଟି ପ୍ରଶ୍ନ ରହିବ। Read the passage given below and answer the question that follow, each in about 20 words. ଏଠି କ'ଣ କହିଛି? It was late evening. Two friends, Papabuddhi and Dharmabuddhi, were returning home after selling their goods in the nearby town. They decided to rest for night under a tree as it was not safe to travel in the dark. So they keep aside their bag of money and lay down under the tree. Dharmabuddhi fell fast asleep, but Papabuddhi was awake. He was dishonest and greedy person, so he hatched up a plan and waited quietly of the morning. ବୁଝିହେଲା? ଯାହା ବି ଏଠାରେ ଲେଖିଛି ତମମାନେ ପଢ଼ିକି ବୁଝିନେବ। In the morning, when Dharmabuddhi woke up, Papabuddhi said, "Let's bury our money under this tree. It's not safe to carry this bag with us. When we need it, we will come here and take it." Dharmabuddhi was innocent person. He believed his friend and dug a hole in the ground and buried the bag there. ବୁଝିହେଲା? ତାପରେ ଏଠାରେ ପ୍ରଥମ ପ୍ରଶ୍ନ ପଚାରିଛି, where did Papabuddhi and Dharmabuddhi sell their goods ବୋଲି ପଚାରିଛି, ହେଲା। ସେକେଣ୍ଡ ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? Why did Papabuddhi and Dharmabuddhi decided to rest under a tree ବୋଲି ପଚାରିଛି। ତାପରେ ଥାର୍ଡରେ ପଚାରିଛି, what was Papabuddhi like? ଦେଖ, ୟାର ସବୁ ଆନ୍ସର ଦରକାର ଥିଲେ ତମେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ମୋଷ୍ଟଲି କହିବି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କର, ସେଠାରେ ତମକୁ ଯଥାଶୀଘ୍ର ମିଳିଯିବ ଏବଂ ତମ ନମ୍ବର ବି କାହାକୁ ସେଠାରେ ଦେଖାଯିବନି, ଇଭେନ୍ କି ମୋତେ ବି ଦେଖାଯିବନି ତମେ ଜଏନ୍ କଲେ ବି, ହେଲା, ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲରେ ନା। Why did Papabuddhi tell Dharmabuddhi in the morning? What did Papabuddhi tell Dharmabuddhi in the morning ବୋଲି ପଚାରିଛି। ତାପରେ ବିରେ କହିଛି, what did Dharmabuddhi do after believing his friend ବୋଲି କହିଛି, ବୁଝିହେଲା? ତାପରେ ପିଲାମାନେ, ଆମର ଶେଷ ପ୍ରଶ୍ନ ଯୋଉଟା 8 ନମ୍ବର, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ ଯୋଉଟା ଦେଇଛି, ଆମେ ଦେଖିନେବା କ'ଣ ଟ୍ରାନ୍ସଲେଟ୍ କହିଛି। 2 ମାର୍କର ପାଞ୍ଚଟି ରହିବ। ଦେଖ, ଏଠାରେ କ'ଣ କହିଛି? ମୁଁ ଏହି ଉଚ୍ଚ ବିଦ୍ୟାଳୟର ଶେଷ ବର୍ଷର ଛାତ୍ର। ମ୍ୟାଟ୍ରିକ ପରୀକ୍ଷା ପରେ ମୋତେ ଏହି ବିଦ୍ୟାଳୟକୁ ଛାଡ଼ି ଯିବାକୁ ହେବ, କିନ୍ତୁ ମୁଁ ଏହି ବିଦ୍ୟାଳୟକୁ କେବେ ହେଲେ ଭୁଲି ପାରିବି ନାହିଁ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସ୍ନେହ ଶ୍ରଦ୍ଧା ଏକ ଅଭୁଲା ସ୍ମୃତି ହୋଇ ରହିବ। ଏହି କଥାକୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ମନେ ରଖିବା ଉଚିତ ବୋଲି କହିଛି, ବୁଝିହେଲା? ତ ଦେଖ, ଏଇଟା ତମର ଥିଲା ତମର 50 ମାର୍କର ଯେଉଁ ପ୍ରଶ୍ନ, ଯାହାକି ତମମାନଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଏଟାକୁ ପ୍ରାକ୍ଟିସ୍ କର ପିଲାମାନେ, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ 4 ତାରିଖ ଦିନ ଯେଉଁ ପରୀକ୍ଷା ଅଛି ସେଥିପାଇଁ, ବୁଝିହେଲା? ତ ଦେଖ, ଯଦି ତମମାନେ ଏପର୍ଯ୍ୟନ୍ତ ଆମର ସିଲେକ୍ଟିଭ୍ ଗ୍ରୁପରେ ଜଏନ୍ ହେଇନାହ, ତାହେଲେ ମୁଁ ପୁଣି ଥରେ କହି ରଖିବି, ଓନ୍ଲି 99 ପେମେଣ୍ଟ କରିକି ତମମାନେ ଜଏନ୍ କରିପାରିବ। ଆମେ ତମମାନଙ୍କୁ ଯେଉଁ ପ୍ରଶ୍ନ ଦେବୁ ସେଇଟା 100% ଆସିବ, ସିଲେକ୍ଟିଭ୍ ପ୍ରଶ୍ନ, ବୁଝିହେଲା? ତ ଯଦି ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନେବ, ଇନଷ୍ଟାଗ୍ରାମରେ ବି ତୁମମାନେ ଆମକୁ ଫଲୋ କରିପାରିବ ଏବଂ ଫେସବୁକ୍ ପେଜକୁ ବି ଲାଇକ୍ କରିପାରିବ। ଯାହା ବି ଇନଷ୍ଟାଗ୍ରାମ, ଫେସବୁକ୍ ବା ହ୍ୱାଟ୍ସଆପ୍ ଯାହାର ବି ଲିଙ୍କ୍ ଅଛି ନା ଡେସ୍କ୍ରିପସନ୍ରେ, ଯାଇକି ସେଠାରେ ତୁମମାନେ ଜଏନ୍ ଫଲୋ କରିଦିଅ ଆମମାନଙ୍କୁ, ହେଲା। ତୁମକୁ ଅଧିକ ଅପଡେଟ୍ ଏବଂ ଅଧିକ ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ମିଳିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best exam ପାଇଁ। Thank you ପିଲାମାନେ, see you in our next video.